ଭାରତବର୍ଷ ଆଉ ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଅନେକ ରହସ୍ୟମୟ ପ୍ରାଚୀନ ମନ୍ଦିର, ଯାହାର ଇତିହାସ ବହୁତ ପୁରୁଣା। ଆଜି ଆମେ ଆପଣଙ୍କୁ ସେଇଭଳି ଏକ ମନ୍ଦିରର ଅନୋଖା କାହାଣୀ ବିଷୟରେ କହିବାକୁ ଯାଉଅଛୁ। କୁହାଯାଏ, ଯେଉଁଠି ମୃତ ବି ହୋଇଥିଲେ ଜୀବିତ। ତା ସାଙ୍ଗକୁ ଜଣାଇବୁ ଶିବରାତ୍ରିରେ କ'ଣ କଲେ ଆପଣ ଶିବଙ୍କ ଶୁଭ ଫଳ ପାଇପାରିବେ ଖୁବ୍ ଜଲ୍ଦି। ଆଉ ଜାଣିବା ମୁଖ୍ୟ ପୂଜକଙ୍କ ଠାରୁ ମହାଶିବରାତ୍ରିରେ କେତେବେଳେ ଉଠିବ ମହାଦୀପ। ତ ଡେରି ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଭାରତବର୍ଷ ଆଉ ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଅନେକ ରହସ୍ୟମୟ ପ୍ରାଚୀନ ମନ୍ଦିର, ଯାହାର ଇତିହାସ ବହୁତ ପୁରୁଣା। ଆଜି ଆମେ ଆପଣଙ୍କୁ ସେଇଭଳି ଏକ ମନ୍ଦିରର ଅନୋଖା କାହାଣୀ ବିଷୟରେ କହିବାକୁ ଯାଉଅଛୁ। କୁହାଯାଏ, ଯେଉଁଠି ମୃତ ବି ହୋଇଥିଲେ ଜୀବିତ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ମହାଦେବ ବର୍ଷକୁ ମାତ୍ର ଗୋଟେ ଦିନ ହିଁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବାକି ସାରା ବର୍ଷ ସେ ରହନ୍ତି ପାଣି ଭିତରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ମନ୍ଦିରର ଆଲୌକିକ କାହାଣୀ ଏବଂ ଏହାର ଇତିହାସ ବିଷୟରେ। ଲୋକକଥା ଅନୁସାରେ ବହୁ ବର୍ଷ ପୂର୍ବେ ଏହି ସ୍ଥାନ ଏକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପ୍ରତିଦିନ ସକାଳେ ଚୌଦ୍ୱାର ଅଞ୍ଚଳରୁ ଏକ ଗାଈ ମହାନଦୀ ପାର ହୋଇ ଏଠାକୁ ଆସୁଥିଲା ଏବଂ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଛିଡ଼ା ହେଉଥିଲା। ଆଉ ଆଶ୍ଚର୍ଯ୍ୟ କଥା, ସେହି ସ୍ଥାନରେ ଗାଈର ସ୍ତନରୁ ଆପେ ଆପେ କ୍ଷୀର ନିର୍ଗତ ହେଉଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ଗାଈର ପାଳନକର୍ତ୍ତା ଆଠଗଡ଼ର ତତ୍କାଳୀନ ରାଜାଙ୍କୁ ଏହା ଜଣାଇଥିଲେ। ରାଜାଙ୍କ ନିର୍ଦ୍ଦେଶରେ ସେହି ସ୍ଥାନକୁ ଖୋଳାଗଲା। ଖୋଳିବା ସମୟରେ ଶ୍ରମିକଙ୍କ ଶାବଳ ବାଜି ଲିଙ୍ଗର ଏକ ଅଂଶ ଭାଙ୍ଗିଗଲା ଏବଂ ସେଥିରୁ ରକ୍ତସ୍ରାବ ହେଲା। ଏହା ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଏହା ଏକ ପ୍ରାକୃତିକ ପାତାଳୀ ଲିଙ୍ଗ ବୋଲି ପ୍ରମାଣିତ ହେଲା। କୁହାଯାଏ, ଏହି ମନ୍ଦିର ପଛରେ ନାମକରଣ ପଛରେ ରହିଛି ଏକ ଚମତ୍କାର କାହାଣୀ। ବାରବାଟୀ ରାଜାଙ୍କ ପୁତ୍ରର ଅକାଳ ମୃତ୍ୟୁ ଘଟିଥିଲା। ରାଜା ନିଜ ପୁତ୍ରର ମୃତ ଶରୀରକୁ ନେଇ ଶ୍ମଶାନ ଅଭିମୁଖ ଯାଉଥିଲେ ସେହି ରାସ୍ତାରେ। ଆଉ ସେହି ମନ୍ଦିର ବାଟରେ ଯାଉଥିବା ସମୟରେ ମହାଦେବଙ୍କ ଅପାର କୃପାର ବା ଅପାର କରୁଣାରୁ ସେହି ସ୍ଥାନରେ ରାଜାଙ୍କ ପୁତ୍ର ପୁନର୍ଜୀବିତ ହୋଇ ଉଠିଥିଲା। ପୁଅକୁ ମୃତ୍ୟୁମୁଖରୁ ଫେରାଇ ଆଣିଥିବାରୁ ଆଉ ତାଙ୍କୁ ଅମର କରିଥିବାରୁ ରାଜା ମହାଦେବଙ୍କ ନାମକରଣ କରିଥିଲେ। ଆଉ ରାଜା ତାଙ୍କ ନାମକରଣ ଅମରେଶ୍ୱର ରଖିଥିଲେ। ସେହି ଦିନଠାରୁ ଏଠାରେ ମହାଦେବଙ୍କ ନାମ ଅମରେଶ୍ୱର ରୂପରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଏଠାରେ ଶିବଲିଙ୍ଗ ବର୍ଷ ସାରା ପାଣି ଭିତରେ ବୁଡ଼ି ରୁହନ୍ତି। ଏହାକୁ ପାତାଳ ଫୁଟ ଲିଙ୍ଗ କୁହାଯାଏ। କେବଳ ମହାଶିବରାତ୍ରିର 2 ଦିନ ପୂର୍ବରୁ, ଅର୍ଥାତ୍ ପଙ୍କୋଦ୍ଧାର ଏକାଦଶୀ ଦିନ ଗର୍ଭଗୃହରୁ ପାଣି ଓ ପଙ୍କ ବାହାର କରି ସଫା କରାଯାଏ। କେବଳ ଏହା ଗୋଟିଏ ଦିନ ହିଁ ଭକ୍ତମାନେ ମହାଦେବଙ୍କ ସମ୍ପୂର୍ଣ୍ଣ ଶିବଲିଙ୍ଗକୁ ଚକ୍ଷୁରେ ଦେଖିବାକୁ ସୁଯୋଗ ପାଆନ୍ତି। ଏହି ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହା ବ୍ୟତୀତ ମନ୍ଦିର ବେଢ଼ାରେ ପାର୍ବତୀ, ଗଣେଶ, କାର୍ତ୍ତିକ, ଜଗନ୍ନାଥ, ନବଗ୍ରହଙ୍କ ଭଳି ଅନେକ ଦେବାଦେବୀ ପୂଜା ପାଉଛନ୍ତି। ଆଉ ସେହି ମନ୍ଦିର ଅଛି କଟକ ସହରର ବକ୍ସି ବଜାର ଅଞ୍ଚଳ, ଯାହାଙ୍କ ନାମ ବାବା ଅମରେଶ୍ୱର ମନ୍ଦିର। ତେବେ ଏହି ପ୍ରାଚୀନ ମନ୍ଦିର ସଂସ୍କୃତି ଆଉ ବିଶ୍ୱାସର ଏକ ଜ୍ୱଳନ୍ତ ଉଦାହରଣ। ଯଦି ଆପଣ କେବେ କଟକ ଆସୁଛନ୍ତି, ତେବେ ବକ୍ସି ବଜାର ଅଞ୍ଚଳରେ ଥିବା ଏହି ଆଲୌକିକ ମନ୍ଦିରକୁ ବୁଲିଯିବାକୁ କେବେ ବି ଭୁଲିବେ ନାହିଁ। ତା ଛଡ଼ା ଏହି ମନ୍ଦିର ଭିତରେ ଅଛି ରାମସ୍ତମ୍ଭ, ଯେଉଁଟାକି ପୁରା ଭାରତବର୍ଷରେ ମାତ୍ର 118ଟି ସ୍ତମ୍ଭ ଏଇଭଳି ରୂପେ ଅଛି। ଆଉ ଚାଲନ୍ତୁ ଯିବା, ପଚାରିବା। ଆଗକୁ ଆସୁଛି ଆମର ମହାଶିବରାତ୍ରି। ମୁଖ୍ୟ ପୂଜକଙ୍କ ଠାରୁ ପଚାରିବା ଯେ ଏ ବର୍ଷ ମହାଶିବରାତ୍ରି କେତେବେଳେ ଉଠିବ ମହାଦୀପ, ଆଉ କ'ଣ ରହିଛି ବାବା ଅମରେଶ୍ୱର ମନ୍ଦିରର ଚମତ୍କାରିତା କଥା। ତ ଜୟ ଜଗନ୍ନାଥ। ତ ଆମ ସହିତ ଅଛନ୍ତି ବାବା ଅମରେଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ତ ଅମରେଶ୍ୱର ମନ୍ଦିରର ମହିମା ବିଷୟରେ ତାଙ୍କଠୁ ଆମେ ଦୁଇ ପଦ ଶୁଣିବା। ଚାଲନ୍ତୁ ନେବା ତାଙ୍କର ପ୍ରତିକ୍ରିୟା। ତ ବନ୍ଧୁ, ଆମ ସହିତ ଅଛନ୍ତି ମୁନୁ ନନା, ଯିଏକି ଆମର ବାବା ଅମରେଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ନମସ୍କାର ନନା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବାଙ୍କର ମହିମା ବିଷୟରେ ଦୁଇ ପଦ ଆମକୁ କୁହନ୍ତୁ।
ବାବାଙ୍କ ମହିମା ଦେଖୁଛନ୍ତି, ଏଠି ସମସ୍ତେ ଜାଣିଛନ୍ତି ବାବାଙ୍କ ମହିମା। ବାବାଙ୍କ ପାଖରେ ଯେଉଁମାନେ ମାନସିକ କରନ୍ତି, ତାଙ୍କ ମାନସିକ ସବୁ ପୂରଣ ହୁଏ। ଠାକୁର ମହିମା ବହୁତ। ଠାକୁର ଯେତେବେଳେ ଆପଣ ଯେତେବେଳେ ଯାକେ ନ ଜାଣିପାରୁନାହାନ୍ତି, ଠାକୁର ଏଠି ଏମିତି ନିଶ୍ୱାସ ନେଉଛନ୍ତି, ଆପଣ ଜାଣିପାରିବେ ଠାକୁର ଅଛନ୍ତି କି ଜୀବିତ ଅଛନ୍ତି ତା ଭିତରେ। ଆଉ ଆପଣ ଫିଲ୍ ବି କରିପାରିବେ ଯେ ହଁ, ତେବେ ବସିଛନ୍ତି, ଭିତରେ ଅଛନ୍ତି, ଯେ ସେ ତାକୁ ଜଣାଉଛନ୍ତି ଯେ ଆମେ ଅଛି ବୋଲି। ଆଉ ଏଠିକାର ଆଖପାଖ ଯୋଉ ସାହି ବସ୍ତି ରହିଲା, ସମସ୍ତେ ଆସନ୍ତି, ଏଠି ଦର୍ଶନ କରନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ। ଏଠି ଚାଲିଥାଏ ପୂଜାରେ ସବୁବେଳେ, ତାଙ୍କର ରୋଗ ବ୍ୟାଧି ସମସ୍ତଙ୍କର ଭଲ ରହନ୍ତି। ଆଉ
ଆଚ୍ଛା, ଆଉ ଗୋଟେ ହେଲା ଆପଣ ଯୋଉ ଆସୁଛି ମହାଶିବରାତ୍ରି, ଏଠି କୋଉ ଦିନ କେତେବେଳେ ମହାଦୀପ ଉଠିବ?
ନାଇଁ, ଆମର ଯେମିତି ନୀତି ଖଣ୍ଡ ହେଇଛି, ରାତି 4ଟା ବେଳକୁ, ବଡି ଭୋର 4ଟା ବେଳକୁ ଆମର ପହଡ଼ ପିଠା ହବ। ପହଡ଼ ପିଠା ମଙ୍ଗଳ ଆଳତି ହେଇକି ଭୋର 5ଟା ବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହବ। ରାତି 10 ଘଣ୍ଟିକା ସମୟ ଯାଏଁ ଚାଲିବ। ରାତି 10 ଘଣ୍ଟିକାରେ ପୁଣି ପହଡ଼ ହୋଇ ଠାକୁରଙ୍କର ମହାସ୍ନାନ ହବ, ଗଙ୍ଗା ସ୍ନାନ ହବ, ତାପରେ ବଡ଼ ସିଂହାର ହେବ, ପଞ୍ଚାମୃତ ହବ, ତା ଭିତରେ ଅଭିଷେକ ହବ। ଅଭିଷେକ ହେଲା ପରେ ହରିହର ଭେଟ ହବ, ହରିହର ଭେଟ ପରେ ମହାଦୀପ। ଏସବୁ ହେଲା ବେଳକୁ ପାଖାପାଖି 4:30 5ଟା ବଡି ଭୋର ହବ।
ବଡି ଭୋର ମହାଦୀପ ଉଠିବ।
ମହାଦୀପ ଉଠିବ।
ଆଚ୍ଛା, ଯେମିତି ଆମକୁ ଏ ପ୍ରତିକ୍ରିୟା ଦେଇଥାନ୍ତି ଶିବଲିଙ୍ଗ କିଛି କହିଥିବାରୁ ଆମେ ବହୁତ ଧନ୍ୟବାଦ। ଆଉ ଶିବରାତ୍ରି ବିଷୟରେ ଯୋଉ କହିଲେ କି ରାତି 4ଟାରେ ଉଠିବ, ସେଥିପାଇଁ ଜଣେଇଥାଉ, ଆମେ ଜଣାଇଦେବୁ।
ଏଠି ଆଉ ଗୋଟେ ଜିନିଷ ହେଲା, ମନେ ରଖିଥାନ୍ତୁ, ସବୁଠୁ ଶେଷରେ ମହାଦୀପ ଏଠି ଉଠେ। ଯୋଉ ଜାଗର କହନ୍ତି, ଉଜାଗର ରହିକି ଏଠି ଲୋକ ଉଜାଗର ରହିକି ଅପେକ୍ଷା କରିଥାନ୍ତି ମହାଦୀପ ଉଠିବାକୁ। ଆଉ ସେଇଠି ସ୍ୱତନ୍ତ୍ର ପୂଜା, ଏଠି ସ୍ୱତନ୍ତ୍ର ପୂଜା ହିସାବରେ ହେଇକି ତାକୁ ଠାକୁରଙ୍କର ଆମର ବହୁତ ନୀତି ଅଛି। ଠାକୁରଙ୍କ ନୀତି ଗୋଟେ ପରେ ଗୋଟେ ସମାପନ ହୋଇକି ତା ଠାକୁରଙ୍କ ମହାଦୀପ ଉଠେ।
ଆଜ୍ଞା, ଧନ୍ୟବାଦ। ଆଜି ଆମେ ଜାଣିଲେ ବାବା ଅମରେଶ୍ୱର ମନ୍ଦିରର ପଛର ନାମକରଣର କାରଣ ଏବଂ ତାର ଇତିହାସ। ଆଗକୁ ଆସୁଛି ପବିତ୍ର ମହାଶିବରାତ୍ରି। ତ ଚାଲନ୍ତୁ ଜାଣିବା ଏହି ଶିବରାତ୍ରିରେ ଭଗବାନଙ୍କ ଶିବଙ୍କ କୃପା ଲାଭ କରିବାର କିପରି ସରଳ ଉପାୟ। ମହାଶିବରାତ୍ରି ଏକ ପବିତ୍ର ପର୍ବ, ଯାହା ଭଗବାନ ଶିବଙ୍କ କୃପା ଲାଭ କରିବାର ସୁଯୋଗ ଆଣିଥାଏ। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। କିଛି କଥା ଅଛି ଯେ ଏହି ଦିନ ପ୍ରଭୁ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ହଳାହଳ ସମୁଦ୍ର ମନ୍ଥନର ହଳାହଳ ବିଷ ବାହାରିଥିଲା। ଆଉ ସେଇ ହଳାହଳ ବିଷକୁ ମହାଦେବ ତାଙ୍କୁ ପାନ କରିଥିଲେ ଏବଂ ତାକୁ ପାନ କରିକି ମହାଦେବ ହୋଇଯାଇଥିଲେ ଅଚେତ। ତ ଦେବତାମାନେ ପୁରା ରାତି ଉଜାଗର ରହି ମହାଦେବଙ୍କ ଆରୋଗ୍ୟ କାମନା କରିଥିଲେ ଏବଂ ଦୀପ ଜାଳିଥିଲେ। ତ କୁହାଯାଏ, ଏହି ଦିନ ଯେହେତୁ ଦେବତାମାନେ ପୁରା ରାତ୍ରି ଉଜାଗର ରହିକି ଦୀପ ଜାଳିଥିଲେ, ତ ତାକୁ ଜାଗର ପର୍ବ କୁହାଯାଏ। ତ ଚାଲନ୍ତୁ ଜାଣିବା ସେହି ଜାଗର ପର୍ବରେ କିପରି ମହାଦେବଙ୍କୁ ଅଳ୍ପରେ ସନ୍ତୁଷ୍ଟ କରିହେବ। ଆଉ ସିଏ ହେଲେ ଭାବର ଠାକୁର ମଧ୍ୟ ଆଶୁତୋଷ, ଅଳ୍ପକରେ ହୋଇଯାଆନ୍ତି ସେ ସନ୍ତୋଷ। ତ ଏଇ ପବିତ୍ର ମହାଶିବରାତ୍ରିରେ କେଉଁ କାମ କଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଜୀବନରେ ସୁଖ ଶାନ୍ତି ଭରି ରହିବ, ଆସନ୍ତୁ ଜାଣିବା। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସିକ ଶାନ୍ତି। ଆଜିକାଲି ଦୁନିଆରେ ଶାନ୍ତି ପାଇବା ବହୁତ କଷ୍ଟକର ହୋଇପଡ଼ିଛି। କିନ୍ତୁ ଶାସ୍ତ୍ର କହେ, ମହାଶିବରାତ୍ରି ଦିନ ଯଦି ଆପଣ ନିଷ୍ଠାର ସହିତ ଭଗବାନ ଶିବଙ୍କୁ ସ୍ମରଣ କରନ୍ତି, ତେବେ ଆପଣଙ୍କ ମନକୁ ଅପୂର୍ବ ଶାନ୍ତି ମିଳିଥାଏ। ଶାନ୍ତ ମନରେ କରାଯାଇଥିବା ପ୍ରାର୍ଥନା ଭଗବାନଙ୍କ ନିକଟରେ ଶୀଘ୍ର ପହଞ୍ଚେ। ମନରୁ ସମସ୍ତ ଚିନ୍ତା କ୍ଲେଶ ଦୂର କରି ଶିବଙ୍କ ନାମ ଜପ କରନ୍ତୁ। ଓଁ ନମ ଶିବାୟ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେବାର ମାର୍ଗ ଖୋଲି ଯାଇଥାଏ। ଭଗବାନ ଶିବ ହେଉଛନ୍ତି ଭୋଳାନାଥ, ଯିଏ ଭକ୍ତର ଡାକ ଶୁଣନ୍ତି ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ତେଣୁ ଏହି ଦିନରେ ମନକୁ ଶାନ୍ତ ରଖି ଭଗବାନଙ୍କୁ ଧ୍ୟାନ କରିବାକୁ ଆଦୌ ଭୁଲିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଉପଚାର ବିଷୟରେ ଜାଣିବା। ମହାଶିବରାତ୍ରି ଦିନ ବ୍ରାହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ସାରି ଏକ ବିଶେଷ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ସେହି ଗଛଟି ହେଉଛି ଲାଜକୁଳି ଲତା ଗଛ। ଏହି ଗଛକୁ ଅନେକ ସ୍ଥାନରେ ଛୁଇଁମୁଇଁ ଗଛ ବୋଲି ମଧ୍ୟ କୁହାଯାଏ। ଏହି ଲାଜକୁଳି ଲତା ଗଛ ପାଖରେ ଏକ ଶିବଲିଙ୍ଗ ସ୍ଥାପନ କରି ଜଳ କିମ୍ବା କ୍ଷୀର ଅର୍ପଣ କରିବା ଦ୍ୱାରା ଶନିଦେବଙ୍କ କୁଦୃଷ୍ଟି ଦୂର ହୁଏ ବୋଲି ବିଶ୍ୱାସ ଅଛି। ଯଦି ଆପଣ ଶନିଦଶା, ଶନିଙ୍କ ସାଢ଼େସାତି ବା ଢେୟାର ପ୍ରଭାବରେ ଅସୁବିଧାରେ ଅଛନ୍ତି, ତେବେ ଏହି ଉପଚାର ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ମନେ ରଖନ୍ତୁ, ଏ ସମସ୍ତ କାର୍ଯ୍ୟ ନିଷ୍ଠା ଓ ଶ୍ରଦ୍ଧାର ସହ କରିବେ। ଯଦି ନିଷ୍ଠା ଆଉ ବିଶ୍ୱାସ ନ ରହିବ, ତ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତୃତୀୟରେ, ଭଗବାନଙ୍କ ଶିବଙ୍କର ଅତି ପ୍ରିୟ ହେଉଛି ବେଲଗଛ। ବେଲପତ୍ର ଭଗବାନ ଶିବଙ୍କ ପୂଜାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖେ। ଶାସ୍ତ୍ର କହେ, ଯେଉଁ ସ୍ଥାନରେ ବେଲଗଛ ଥାଏ, ସେହି ସ୍ଥାନ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ତାହା କୈଳାସ ସମାନ। ମହାଶିବରାତ୍ରି ଦିନ ଯଦି ଆପଣ ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତି, ତେବେ ବାବା ଭୋଲେନାଥଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିଥାଏ। ଘରେ ଧନଧାନ୍ୟର ଅଭାବ ରୁହେ ନାହିଁ ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପିତ ହୁଏ। ଯଦି ଆପଣଙ୍କ ଘରେ ବେଲଗଛ ନାହିଁ, ତେବେ ଏହି ପବିତ୍ର ଦିନରେ ଏକ ବେଲଗଛ ଲଗାଇବା କଥା ଚିନ୍ତା କରିପାରନ୍ତି। ଆଉ ଗୋଟେ ଗଛ ଲଗାଇଲେ ଯେ କେତେ ଉପକାର ମିଳେ, ତ ଆପଣମାନେ ଜାଣିଥିବେ।
ତ ପୂଜା ବାହାନାରେ ପଛକ ହେଉ, ଗୋଟେ ବେଲଗଛ ଲଗାନ୍ତୁ, ଆମେ ଆପଣଙ୍କୁ ଅନୁରୋଧ କରିବୁ। ଚତୁର୍ଥ ଉପାୟ, ଆପଣଙ୍କ ଠାକୁର ଘର ଉତ୍ତର ପଟ କାନ୍ଥରେ ଭଗବାନ ଶିବ ଏବଂ ତାଙ୍କ ପରିବାରର ଫଟୋ ଲଗାନ୍ତୁ। ମହାଦେବ, ମାତା ପାର୍ବତୀ, ଗଣେଶ ଏବଂ କାର୍ତ୍ତିକଙ୍କ ଏକ ସୁନ୍ଦର ଫଟୋ ନିୟମିତ ପୂଜା କଲେ ପରିବାରର ସୁଖ, ଶାନ୍ତି ଏବଂ ଏକତା ବଜାୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ସୂଚନା ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ମହାଶିବରାତ୍ରି ଏହି ପବିତ୍ର ଅବସରରେ ଭଗବାନଙ୍କ ଶିବଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଭ୍ରମଣ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଅଲଗା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।